ତ ୟାର ଭିତରେ ଯେଉଁ ବଡ଼ ଖବର ଆସିଛି ତା ଉପରେ ବର୍ତ୍ତମାନ ନଜର ରହିବ। ପେଟ୍ରୋଲ ଓ ଡିଜେଲ ଦର କେନ୍ଦ୍ର ସରକାର କମାଇଛନ୍ତି। ଲିଟର ପିଛା 2 ଟଙ୍କା ଲେଖା କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଛନ୍ତି ଏବଂ ଏନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଶୁକ୍ରବାର ସକାଳ 6ଟାରୁ, ଅର୍ଥାତ୍ ଆସନ୍ତାକାଲି ସକାଳ 6ଟାରୁ ଏ ଦର ଲାଗୁ ହେବାକୁ ଯାଉଛି। ପେଟ୍ରୋଲ ଓ ଡିଜେଲ ଯେଉଁ ଯେଉଁ ଅଞ୍ଚଳରେ ଯେତିକି ଦର ରହିଛି, ସେଥିରେ 2 ଟଙ୍କା ଲେଖା କେନ୍ଦ୍ର ସରକାର ହ୍ରାସ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ହରଦୀପ ସିଂ ପୁରୀଙ୍କର ଏ ଟ୍ୱିଟ୍ ଆପଣ ଦେଖୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲରେ ଲିଟର ପିଛା 2 ଟଙ୍କା ଲେଖା ହ୍ରାସ କରିଛନ୍ତି। ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ଘୋଷଣା କରାଯାଏ କୁହାଯାଉଛି କି କେନ୍ଦ୍ର ସରକାର ହୁଏତ ଖାଉଟିମାନଙ୍କର ଅସନ୍ତୋଷକୁ ଦେଖି, ଖାଉଟିମାନଙ୍କର ଆବଶ୍ୟକତାକୁ ଦେଖି ଏଭଳି ଏକ ଘୋଷଣା କରିଥାଇ ପାରନ୍ତି। କିନ୍ତୁ ତମାମ ସମୀକ୍ଷକ ଏହାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି କି ହୁଏତ ଇଏ କେତେ ମାତ୍ରାରେ ଫାଇଦା ଦେବ, ଆଗାମୀ ସମୟରେ ଦେଖିବାକୁ ରହିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଲଗାତାର ଇଏ ପ୍ରତିକ୍ରିୟା ଦିଆଯାଉଛି କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ କି ବାରମ୍ବାର ଇଏ ଦରଦାମକୁ ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଦର କମିବା ପରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ବିଭିନ୍ନ ପ୍ରକାର ସାମଗ୍ରୀର ଦରଦାମ କମିବ। ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପେଟ୍ରୋଲ ଓ ଡିଜେଲ ଦର ସରକାର 2 ଟଙ୍କା ଲେଖା କମାଇଛନ୍ତି, ଲୋକମାନେ ଏହାଦ୍ୱାରା କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ନମସ୍କାର। ଦେଖନ୍ତୁ, ଲୋକ ତ ବହୁତ ସମୟ ହେଲା ଅପେକ୍ଷା କରିଥିଲେ। ଯେତେବେଳକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେଇଥିଲା, ସେବେଠୁ ଆଶା କରିଛନ୍ତି ଯେ ତେଲର ଦର କମିବ। କିନ୍ତୁ ତୈଳ କମ୍ପାନୀ ମାନେ ଯେତେବେଳେ ବହୁତ ହାନି ସହିଥିଲେ, ସେ ହାନି ପୂର୍ତ୍ତି କରିବା ପାଇଁ ତାଙ୍କୁ ସେତେବେଳେ ତେଲ ରେଟ୍ କମେଇବା ପାଇଁ କୁହାଗଲା ନାହିଁ। ଏବେ ଯଦି ତିନିଟା ଯାକ ତୈଳ କମ୍ପାନୀର ଆମେ ଦେଖିବା ତିନି କ୍ୱାର୍ଟରର ରିଜଲ୍ଟ, ତାହେଲେ ସେମାନେ ବହୁ ମାତ୍ରାରେ ନିଜର ଲସ୍ ମେକଅପ୍ କରି ଲାଭରେ ଅଛନ୍ତି। ସେଥିପାଇଁ ଆଶା କରାଯାଉଥିଲା ଯେ ଏବେ ସ୍ଥିତି ଅନୁକୂଳ ଅଛି ରେଟ୍ କମିବା ପାଇଁ। ଯଦି ଦେଖିବା, ତୈଳ କମ୍ପାନୀ ମାନେ ଆଜିକା ଡେଟ୍ରେ ପେଟ୍ରୋଲ ବିକ୍ରି ଉପରେ ହାରାହାରି 2 ଟଙ୍କା ଲାଭ କରୁଥିବା ବେଳେ ଡିଜେଲ ବିକ୍ରି ଉପରେ 2 ଟଙ୍କା ହାନି ସହୁଛନ୍ତି। କିନ୍ତୁ ହେଲେ ମଧ୍ୟ ତାଙ୍କର ତିନିଟା କ୍ୱାର୍ଟରରେ ଯେତିକି ଲାଭ କରିଛନ୍ତି, ଖାଉଟିଙ୍କୁ ଏ ଲାଭଟି ସେ ପାସ୍ ଅନ୍ କରିବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାଟି ଆଜି ପୂରଣ ହେଇଛି ବୋଲି କହିପାରିବା। ଏବଂ ଭୁବନେଶ୍ୱରରେ ହାରାହାରି 2 ଟଙ୍କା 56 ପଇସାଠୁ ନେଇକି ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବ କାଲି ସକାଳୁ।
ଓକେ, ତ 103 ଟଙ୍କା ଉପରେ ରହୁଥିଲା ପେଟ୍ରୋଲ ଦର, ତାମାନେ 2 ଟଙ୍କା ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଓଡ଼ିଶାରେ କମିବ ବା ଭୁବନେଶ୍ୱର କମିବ ବୋଲି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଲାଠ?
ଦେଖନ୍ତୁ, ଆମର ଭ୍ୟାଟ ର କ୍ୟାଲକୁଲେସନକୁ ଯଦି ନେଇକି କରିବା, ତାହେଲେ ଆନୁମାନିକ ଭୁବନେଶ୍ୱରରେ 2 ଟଙ୍କା 56 ପଇସା ହ୍ରାସ ପାଇବ ପେଟ୍ରୋଲରେ ଏବଂ ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବାର ସମ୍ଭାବନା।
ଶ୍ରୀଯୁକ୍ତ ଲାଠ, ଆପଣ କହୁଛନ୍ତି କି ବର୍ତ୍ତମାନ ଯୋଉ ଦର କମିଛି, ଇଏ ଯଦିଓ କିଛି ମାତ୍ରାରେ ଗ୍ରାହକଙ୍କୁ, ଖାଉଟିଙ୍କୁ ଆଶ୍ୱସ୍ତି ଦେବ, ଏ ଆଶା ବର୍ତ୍ତମାନ ସମୟରେ କରିହେବ କି ଆଗାମୀ ସମୟରେ ମଧ୍ୟ ଏ ଦିଗରେ ସରକାର ଆହୁରି ପଦକ୍ଷେପ ନେଇପାରନ୍ତି ବା ପେଟ୍ରୋଲ ଡିଜେଲରେ ଦର ଆହୁରି କମିପାରେ?
ଦେଖନ୍ତୁ, ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ପରେ ମୁଁ ଆଶା କରୁନାହିଁ ଯେ ଆଉ କୌଣସି ଦର ହ୍ରାସ ପାଇବ। ଯଦି ଆଜି ହିଁ କମେଇବାର ସମ୍ଭାବନା ଥିଲା, ଯଦି ଆଜି କମିଥାନ୍ତା 2 ଟଙ୍କା ଜାଗାରେ 5 ଟଙ୍କା, ତା ସମ୍ଭାବନା ଥିଲା।
ସାର୍, ଆପଣ ଭାବୁଛନ୍ତି ସାର୍ ରାଜ୍ୟ ସରକାର କିଛି କମେଇବେ ଭାଟରେ ତାଙ୍କର?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ହାତରେ ଅଛି। କେନ୍ଦ୍ର ସରକାର ଆଗରୁ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି, ରାଜ୍ୟ ସରକାର ଭ୍ୟାଟ କମେଇଛନ୍ତି। କିନ୍ତୁ ଆହୁରି ବି କମେଇବାର ଯଦି ସମ୍ଭାବନା କୁହାଯାଏ, ତାହେଲେ ସମ୍ଭାବନା ନିଶ୍ଚିତ ଅନେକ ରହିଛି। ଚାହିଁଲେ ନିଶ୍ଚିତ କମେଇ ପାରିବେ। ଖାଉଟିଙ୍କ ଦୁଃଖ ବା ଯଦି ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଚାହିଁବେ, ତାହେଲେ ବହୁତ ପଦକ୍ଷେପ ନେଇ ହେବ। ସେ ପଦକ୍ଷେପ ଭିତରୁ ଏକ୍ସାଇଜ ଡ୍ୟୁଟି ହ୍ରାସ, କେନ୍ଦ୍ର ସରକାର କୋଭିଡ ସମୟରେ ଯେତିକି ଏକ୍ସାଇଜ ଡ୍ୟୁଟି ବୃଦ୍ଧି ହେଇଥିଲା ତାଠାରୁ 2 ଟଙ୍କା ଲେଖେ ଅଧିକା ହ୍ରାସ କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଯୋଉ
କେନ୍ଦ୍ର ସରକାରଙ୍କ ଘୋଷଣା ସାମଗ୍ରିକ ଭାବରେ ଖାଉଟି ଏବଂ ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ। ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଓଡ଼ିଶା ପେଟ୍ରୋଲ ପମ୍ପ ମାଲିକ ସଂଘର, ଆମ ସହିତ ଯୋଡ଼େଇଥିଲେ ଏବଂ ଏ ପ୍ରତିକ୍ରିୟା ଦେଉଥିଲେ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ବଡ଼ ଘୋଷଣା ଏବଂ ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଇଛନ୍ତି, 2 ଟଙ୍କା ଲେଖା କମିଛି, ଯାହା ସଞ୍ଜୟ ଲାଠ ସୂଚନା ଦେଉଥିଲେ କି ଓଡ଼ିଶାରେ ଯେଉଁ ଦର ରହିଛି, ପାଖାପାଖି ଭୁବନେଶ୍ୱରରେ ଦରରେ 2 ଟଙ୍କା 50 ପଇସା ଉପରେ ହୁଏତ କମିପାରେ ପେଟ୍ରୋଲ ଏବଂ ଡିଜେଲର ଦର। କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନର ଏ ବଡ଼ ଘୋଷଣା ଖାଉଟିମାନଙ୍କ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ଲେଖା କମିଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି।